ଓଡ଼ିଶା ଟେଲିଭିଜନ ଲିମିଟେଡ ଓଟିଭିକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଇଣ୍ଡାଇରେକ୍ଟ ଟାକ୍ସେସ ଆଣ୍ଡ କଷ୍ଟମସ୍ ବା ସିବିଆଇସିର ପ୍ରଶଂସାପତ୍ର। ୨୦୨୩-୨୪ ଆର୍ଥିକ ବର୍ଷରେ କମ୍ପାନୀର ତ୍ୱରିତ ରିଟର୍ଣ୍ଣ ଫାଇଲ୍ ଏବଂ ଜିଏସ୍ଟି ପ୍ରଦାନ ପାଇଁ ମିଳିଛି ଏ ପ୍ରଶଂସାପତ୍ର। ଏକ ସୁଦୃଢ଼ ତଥା ପ୍ରଗତିଶୀଳ ରାଷ୍ଟ୍ର ଗଠନରେ ଭାଗିଦାରୀ ହେବାକୁ ଓଟିଭି ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ଅନୁପାଳନ କରିଥାଏ। କମ୍ପାନୀ ପ୍ରତି ମାସରେ ଯଥା ସମୟରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିଥାଏ ଏବଂ ଜିଏସ୍ଟି ପ୍ରଦାନ କରିଥାଏ। ଏହି କାରଣରୁ ସିବିଆଇସି ଅଧ୍ୟକ୍ଷ ସଞ୍ଜୟ କୁମାର ଅଗ୍ରୱାଲଙ୍କ ସ୍ୱାକ୍ଷରରେ ଓଟିଭିକୁ ମିଳିଛି ଏ ପ୍ରଶଂସାପତ୍ର। ସୂଚନା ଥାଉଛି ଯେ ଜିଏସ୍ଟି ଦାତାଙ୍କୁ ଠିକ୍ ସମୟରେ ଜିଏସ୍ଟି ଫାଇଲିଂ ଲାଗି ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସିବିଆଇସି ପ୍ରତିବର୍ଷ ବିଭିନ୍ନ ଜିଏସ୍ଟି ଦାତାଙ୍କୁ ଏହି ପ୍ରଶଂସାପତ୍ର ପ୍ରଦାନ କରିଆସୁଛି। ୨୦୨୧-୨୨ ଆର୍ଥିକ ବର୍ଷରେ ମଧ୍ୟ ଏହି ପ୍ରଶଂସାପତ୍ର ହାସଲ କରିଥିଲା ଓଟିଭି। ଓଡ଼ିଶା ଟେଲିଭିଜନ ଲିମିଟେଡ ଓଟିଭିକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଇଣ୍ଡାଇରେକ୍ଟ ଟାକ୍ସେସ ଆଣ୍ଡ କଷ୍ଟମସ୍ ବା ସିବିଆଇସିର ପ୍ରଶଂସାପତ୍ର। ୨୦୨୩-୨୪ ଆର୍ଥିକ ବର୍ଷରେ କମ୍ପାନୀର ତ୍ୱରିତ ରିଟର୍ଣ୍ଣ ଫାଇଲ୍ ଏବଂ ଜିଏସ୍ଟି ପ୍ରଦାନ ପାଇଁ ମିଳିଛି ଏ ପ୍ରଶଂସାପତ୍ର। ଏକ ସୁଦୃଢ଼ ତଥା ପ୍ରଗତିଶୀଳ ରାଷ୍ଟ୍ର ଗଠନରେ ଭାଗିଦାରୀ ହେବାକୁ ଓଟିଭି ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ଅନୁପାଳନ କରିଥାଏ। କମ୍ପାନୀ ପ୍ରତି ମାସରେ ଯଥା ସମୟରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିଥାଏ ଏବଂ ଜିଏସ୍ଟି ପ୍ରଦାନ କରିଥାଏ। ଏହି କାରଣରୁ ସିବିଆଇସି ଅଧ୍ୟକ୍ଷ ସଞ୍ଜୟ କୁମାର ଅଗ୍ରୱାଲଙ୍କ ସ୍ୱାକ୍ଷରରେ ଓଟିଭିକୁ ମିଳିଛି ଏ ପ୍ରଶଂସାପତ୍ର। ସୂଚନା ଥାଉଛି ଯେ ଜିଏସ୍ଟି ଦାତାଙ୍କୁ ଠିକ୍ ସମୟରେ ଜିଏସ୍ଟି ଫାଇଲିଂ ଲାଗି ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସିବିଆଇସି ପ୍ରତିବର୍ଷ ବିଭିନ୍ନ ଜିଏସ୍ଟି ଦାତାଙ୍କୁ ଏହି ପ୍ରଶଂସାପତ୍ର ପ୍ରଦାନ କରିଆସୁଛି। ୨୦୨୧-୨୨ ଆର୍ଥିକ ବର୍ଷରେ ମଧ୍ୟ ଏହି ପ୍ରଶଂସାପତ୍ର ହାସଲ କରିଥିଲା ଓଟିଭି।